ବନ୍ଦର ଡାକରା ଦେଇଛି କଂଗ୍ରେସ। ସେ ଭିତରେ ଯାଜପୁରରେ ପୁଣି ଆନ୍ଦୋଳନକାରୀଙ୍କ ଦାଦାଗିରି, ସରକାରୀ ଅଫିସରେ ପଶି ଧମକାଇଛନ୍ତି ଏବଂ ଭାଙ୍ଗିଛନ୍ତି। ଯାଜପୁରରେ ବିଇଓ ଅଫିସକୁ ଧସେଇ ପଶିଲେ କଂଗ୍ରେସ କର୍ମୀ ଏବଂ କର୍ମଚାରୀଙ୍କ ଅଫିସରୁ ବାହାର କରିଦେଲେ କଂଗ୍ରେସ କର୍ମୀ ଏବଂ ନାରାବାଜି ପରେ ଅଫିସ କାମ ବନ୍ଦ କରିବାକୁ କହିଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ, ଦଶରଥପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଆପଣ ଦେଖିପାରୁଥିବେ, ପବ୍ଲିକ ପ୍ରପର୍ଟି ଭାଙ୍ଗୁଛନ୍ତି କଂଗ୍ରେସ କର୍ମୀ। ଏ ସମୟରେ ସେ ବଡ଼ ଖବର, ଦଶରଥପୁର ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା ହେଉଥିବା ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର। ଯାଜପୁରରେ ପୁଣି ଆମେ କିଛି ସକାଳେ ଦେଖାଉଥିଲୁ ଯାଜପୁରରେ ଯେଉଁଭଳି ଭାବରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ଯାହା ଦେଖାଉଥିଲେ ଏବଂ ସେ ଜଣେ ସାଧାରଣ ଲୋକଙ୍କୁ ହଇରାଣ କରୁଥିଲେ ବା ଧସ୍ତାଧସ୍ତି କରୁଥିଲେ। ଏବେ ଯାଜପୁର ଆଉ ଏକ ଚିତ୍ର, ଆନ୍ଦୋଳନକାରୀଙ୍କ ଦାଦାଗିରି, ସରକାରୀ ଅଫିସରେ ପଶି ଧମକାଇଛନ୍ତି, ଭାଙ୍ଗିଛନ୍ତି ଆସବାବପତ୍ର ଏବଂ ଯାଜପୁରର ବିଇଓ ଅଫିସକୁ ଧସେଇ ପଶିଛନ୍ତି କଂଗ୍ରେସ କର୍ମୀ। କର୍ମଚାରୀଙ୍କ ଅଫିସକୁ ବାହାର କରିଦେଇଛନ୍ତି। କର୍ମଚାରୀ ଯେଉଁମାନେ କାମ କରୁଥିଲେ ସେମାନେ ଅଫିସରୁ ବାହାର କରିଦେଇଛନ୍ତି କଂଗ୍ରେସ କର୍ମୀ ଏବଂ ନାରାବାଜି ଦେବା ସହ ଅଫିସ କାମ ବନ୍ଦ କରିବାକୁ କହିଥିଲେ। ଦଶରଥପୁର ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଭଙ୍ଗାରୁଜାର ଚିତ୍ର ଆପଣ ଦେଖିପାରୁଥିବେ। ପବ୍ଲିକ ପ୍ରପର୍ଟି ଏ ଅଧିକାର କିଏ ଦେଲା? ଶାନ୍ତିପୂର୍ଣ୍ଣ ଭାବରେ ଯଦି କୌଣସି ଅଫିସ ଚାଲିଛି ତା ଭିତରେ ଆପଣ କହିପାରିବେ, କିନ୍ତୁ ଅଫିସର ଯୋଉ ପବ୍ଲିକ ପ୍ରପର୍ଟିକୁ ନଷ୍ଟ କରାଯାଇଛି। ବଡ଼ ବଡ଼ ନେତା, ଆମେ ପିସିସି ସଭାପତିଙ୍କ କଥା କହିପାରିବା, ସେ କହିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ହେବ। ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ହେବ। ଏ ଯାଜପୁର ଜିଲ୍ଲାରେ ଏଇ ଯୋଉ ଚିତ୍ର, ଦ୍ୱିତୀୟ ଚିତ୍ର ଆମେ ଦେଖାଉଛୁ, ସକାଳେ ମଧ୍ୟ ଦେଖେଇଥିଲୁ, ଏବେ ମଧ୍ୟ ଦେଖାଉଛୁ, ଯେଉଁଭଳି ଭାବରେ ସରକାରୀ ଅଫିସ ଭିତରେ ଧସେଇ ପଶିଛନ୍ତି, କର୍ମଚାରୀମାନଙ୍କୁ ଧମକେଇଛନ୍ତି, ସରକାରୀ ଆସବାବପତ୍ରକୁ ଧ୍ୱଂସ କରିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ନାରାବାଜି କରିବା ସହ ଅଫିସ କାମ ବନ୍ଦ କରିବାକୁ କହିଛନ୍ତି ଏବଂ ଯୋଉ ପ୍ରପର୍ଟି ରହିଛି ତାକୁ ମଧ୍ୟ ଭାଙ୍ଗିଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ, ଯାଜପୁରରୁ ଆସି ପହଞ୍ଚୁଛି। ଯାଜପୁରରେ ପୁଣି ଆନ୍ଦୋଳନକାରୀଙ୍କ ଦାଦାଗିରି କରୁଛନ୍ତି। ଏ ଜାଗାରେ କଂଗ୍ରେସ କର୍ମୀ ସରକାରୀ ଅଫିସରେ ପଶି ଧମକାଇଛନ୍ତି, ଭାଙ୍ଗିଛନ୍ତି, ପବ୍ଲିକ ପ୍ରପର୍ଟି ନଷ୍ଟ କରିଛନ୍ତି। ଯାଜପୁରରେ ବିଇଓ ଅଫିସକୁ ଧସେଇ ପଶିଛନ୍ତି କଂଗ୍ରେସ କର୍ମୀ, ସେ ଚିତ୍ର ଆପଣ ଦେଖିପାରୁଥିବେ। ନାରାବାଜି ଶୁଣନ୍ତୁ ଦର୍ଶକ ବନ୍ଧୁ, କର୍ମଚାରୀଙ୍କୁ ଅଫିସରୁ ବାହାର କରିଦେଇଛନ୍ତି, ଯେଉଁମାନେ ଥିଲେ ବାହାର କରି, କାଚ କେମିତି ପଡ଼ିଛି ଆପଣ ଦେଖିପାରୁଥିବେ। ପବ୍ଲିକ ପ୍ରପର୍ଟି, ପବ୍ଲିକର ଟ୍ୟାକ୍ସର ପଇସାରେ ଏସବୁ ତିଆରି ହୋଇଛି, ତାକୁ କେମିତି ଭଙ୍ଗା ଯାଉଛି ଆପଣ ଦେଖନ୍ତୁ। ଏବଂ ନାରାବାଜି ଦେବା ସହ ଅଫିସ କାମ ବନ୍ଦ କରିବାକୁ ସେମାନେ କହିଛନ୍ତି ଏବଂ ଦଶରଥପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଛି। ଯାଜପୁରର ଦଶରଥପୁରର ବ୍ଲକ ଶିକ୍ଷା ଅଧିକାରୀଙ୍କ ବିଇଓ ଅଫିସର ଏହି ଚିତ୍ର। କଂଗ୍ରେସର 12 ଘଣ୍ଟିଆ ବନ୍ଦ ତମାମ ଜିଲ୍ଲାରେ ତାର ପ୍ରଭାବ ପକାଇଛି ଏବଂ ସେ ଭିତରେ ହଟ୍ଟଗୋଳ ଏବଂ ସାଧାରଣ ଲୋକଙ୍କ ସହିତ ମୁହାଁମୁହିଁର ଚିତ୍ର ସାମ୍ନାକୁ ଆସିଲା। କିନ୍ତୁ ଏଇ ଏକ୍ସକ୍ଲୁସିଭ ଚିତ୍ର ଯାଜପୁରର ବିଇଓ ଅଫିସରୁ ଆସି ପହଞ୍ଚି। ବିଇଓ ଅଫିସ ସେ ସମୟରେ କିଛି କର୍ମଚାରୀ ତା ଭିତରେ କାମ କରୁଥିଲେ ଏବଂ ସେ ସମୟରେ କଂଗ୍ରେସର ଆନ୍ଦୋଳନକାରୀମାନେ ତା ଭିତରେ ଧସେଇ ପଶିଛନ୍ତି ଏବଂ ସେମାନଙ୍କୁ ଧମକେଇଛନ୍ତି ପ୍ରଥମେ, ତାପରେ ଭଙ୍ଗାରୁଜା କରିଛନ୍ତି ଏବଂ ନାରାବାଜି କରିଛନ୍ତି। ଆପଣ ଦାଦାଗିରି ଦେଖିପାରୁଥିବେ କଂଗ୍ରେସ କର୍ମୀଙ୍କର, ଅଫିସରେ ପଶି ଧମକାଇଛନ୍ତି ଏବଂ ଭାଙ୍ଗିଛନ୍ତି। ଯୋଉ ଆପଣ ଦେଖିପାରୁଥିବେ ସେ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, ଆନ୍ଦୋଳନକାରୀମାନେ ଧସେଇ ପଶିଛନ୍ତି। ସେ ଭିତରେ ଯେଉଁଭଳି ଭାବରେ ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ଅଧିକ ସୂଚନା ପାଇଁ ଆମ ସହିତ ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସୁଜିତ, କ'ଣ ରହିଛି ପୁରା ଘଟଣାଟି, ପୁରା କ'ଣ ରହିଛି? କାରଣ ଆମେ ସକାଳେ ଯେମିତି ଦେଖିଲେ କି ସକାଳେ ମଧ୍ୟ ଜଣେ କଂଗ୍ରେସର କର୍ମୀ ସାଧାରଣ ଲୋକଙ୍କୁ ଆମେ କହିବା ହଇରାଣ କରୁଥିଲେ, କିନ୍ତୁ ସେ ସମୟରେ ଗୋଟେ କଥା ସାମ୍ନାକୁ ଆସିଲା, ସେ ରାହୁଲ ଗାନ୍ଧୀଙ୍କ ନାଁରେ କିଛି କହୁଥିଲେ, ତ ଦି ପଟରେ ଭୁଲ ଥିଲା। ଏବେ କ'ଣ ଘଟଣା ରହିଛି, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ଅଭିଜିତ, ଏଇ ଯୋଉ ଘଟଣାଟି ଘଟିଛି ଦଶରଥପୁର ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଘଟଣାଟି ଘଟିଛି ଏବଂ ଯେତେବେଳେ ଦଶରଥପୁର ବ୍ଲକର କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରୁଥିଲେ, ସରକାରୀ ବେସରକାରୀ ଦପ୍ତରକୁ ବନ୍ଦ କରୁଥିଲେ, ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ କରୁଥିଲେ, ସେ ସମୟରେ ଏ କାର୍ଯ୍ୟାଳୟଟି ଖୋଲା ଥିବା ତାଙ୍କୁ ସୂଚନା ମିଳିଥିଲା ଏବଂ ତୁରନ୍ତ ଆସିକି କର୍ମୀମାନେ ସେ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଅଫିସ ଭିତରେ ପଶିଥିଲେ ଏବଂ ଯୋଉ କର୍ମଚାରୀମାନେ ଥିଲେ ତାଙ୍କ ସହିତ ତାଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ତା ସହିତ ବ୍ୟାପକ ଭଙ୍ଗାରୁଜା ମଧ୍ୟ କଂଗ୍ରେସ କର୍ମୀମାନେ କରିଛନ୍ତି। ତେଣୁ ଯେଭଳି ଭାବରେ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି ଏବଂ ସେ ସମୟରେ କଂଗ୍ରେସ କର୍ମୀମାନେ ନାରାବାଜି ଦେଇଛନ୍ତି ଯେ ଶିକ୍ଷକ ଏବଂ ଶିକ୍ଷକତା କରୁଥିବା କର୍ମଚାରୀ ସେମାନଙ୍କୁ ମଧ୍ୟ ବିଭିନ୍ନ ଭାବରେ ଗାଳିଗୁଲଜ କରିବା ସହିତ ନାରାବାଜି କରିଛନ୍ତି।
ସୁଜିତ, ଯଦି କୁହାଯାଇଥିଲା କି ଆଜି 12 ଘଣ୍ଟିଆ ବନ୍ଦ ହେବ, ଏ ବିଇଓ ଅଫିସ ଖୋଲିଥିଲା କାହିଁକି? ମାନେ ତା ଭିତରେ କର୍ମଚାରୀ ମାନେ କାହିଁକି ଥିଲେ, କାମ କାହିଁକି କରୁଥିଲେ, ମାନେ ସେଇ ସିଚୁଏସନଟି କ'ଣ ଥିଲା ସୁଜିତ?
ଦେଖନ୍ତୁ, ଦପ୍ତର ଭିତରେ କିରାନୀ ମାନେ ଥିଲେ, ଅନ୍ୟ ଅଧିକାରୀ ମାନେ, କର୍ମଚାରୀ ମାନେ ଥିଲେ। ଦପ୍ତର ଯେହେତୁ ଭିତରେ କର୍ମଚାରୀ ମାନେ ଥିଲେ, ଏମାନେ ସୂଚନା ପାଇଥିଲେ ଯେ ଅଫିସ ଖୋଲା ଅଛି ବୋଲି। ତୁରନ୍ତ କଂଗ୍ରେସ କର୍ମୀ ମାନେ ସେଠି ପହଞ୍ଚିଥିଲେ ଏବଂ କିଛି କହିବା ପୂର୍ବରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଅଫିସ ଭିତରେ ପଶିକି ବ୍ୟାପକ ଭାବରେ ଭଙ୍ଗାରୁଜା ମଧ୍ୟ ସ୍ଥାନୀୟ ବ୍ଲକ କଂଗ୍ରେସ କର୍ମୀମାନେ କରିଥିଲେ।
ନିଶ୍ଚିତ ଭାବରେ ଆମେ କହିପାରିବା କି ବିଇଓ ଅଫିସ ଭିତରେ ଖୋଲା ଥିବା ଯେତେବେଳେ ସୂଚନା ପାଇଥିଲେ, ଆନ୍ଦୋଳନକାରୀମାନେ ଧସେଇ ପଶି ଭଙ୍ଗାରୁଜା କରିଥିଲେ ଏବଂ ପ୍ରତିବାଦ କରିଥିଲେ। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସବିଶେଷ ସୂଚନା ପାଇଁ।